ସାରା ଭାରତ କ'ଣ, ସାରା ବିଶ୍ୱରେ କରୋନା ଯେତେବେଳେ ଚିନ୍ତାକୁ ବଢ଼ାଉଛି, ସେତେବେଳେ ସମସ୍ତଙ୍କର ନଜର ରହିଛି ଟୀକା ଉପରେ ଏବଂ ତା ଭିତରେ ଟୀକାକୁ ନେଇ ବିଭିନ୍ନ ଖବର ଆସୁଛି, ବିଭିନ୍ନ ପ୍ରକାରର ମାନେ ଆମେ ଦେଖୁଛେ ଆଲୋଚନା ହେଉଛି, ବିଭିନ୍ନ ପ୍ରକାରର ନ୍ୟୁଜ୍ ଖବର ଆଗକୁ ଆସୁଛି ଏବଂ ତାରି ଭିତରେ ଆମେ ଦେଖୁଛେ ଯେ ଅକ୍ସଫୋର୍ଡ ଟୀକା, ଯାହା ଉପରେ ଅନେକାଂଶରେ ଭାରତବର୍ଷ ଫୋକସ୍ କରିଛି, ଏଇଥିପାଇଁ ଯେ ସେଥିରେ ଯଥେଷ୍ଟ ଅଗ୍ରଗତି ଘଟିଛି ଏବଂ ଭଲ ଟୀକା, ଏ ବାବଦରେ କେହି ଦ୍ୱିମତ ହେବେ ନାହିଁ। ସେଇ ଆଧାରରେ ଅକ୍ସଫୋର୍ଡ ଟୀକାଟି କେବେ ଆସିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ଅକ୍ସଫୋର୍ଡ ଟୀକାର ଯେଉଁ ପରୀକ୍ଷଣ ରହିଥିଲା, ଥାର୍ଡ ଫେଜ୍ ପରୀକ୍ଷା କଥା କୁହାଯାଉଥିଲା, ତାହା ସ୍ଥଗିତ ରଖାଯାଇଥିଲା। ତେବେ ସେ ବାବଦରେ ଗୋଟିଏ ଅଗ୍ରଗତି ହେଉଛି, ଯେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ। ପୁଣି ଭାରତରେ ଅକ୍ସଫୋର୍ଡ କରୋନା ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଏଥିପାଇଁ ଔଷଧର ଯେଉଁ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ବା Drug Control General of India DCGI ଅନୁମତି ଦେଇଛି। ବ୍ରିଟେନରେ ଟିକା ଟ୍ରାଏଲ୍ ବେଳେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିବାରୁ ଭାରତରେ ଏହି ଭ୍ୟାକ୍ସିନ୍ ଟ୍ରାଏଲ୍ ଉପରେ ରୋକ ଲଗାଯାଇଥିଲା। ଏବେ ଡିସିଜିଆଇ ଫେଜ୍ 2 ଓ 3 ଟ୍ରାଏଲ୍ ଉପରେ ପ୍ରତିବନ୍ଧକକୁ ହଟେଇ ଦେଇଛନ୍ତି। ସ୍କ୍ରିନିଂ ବେଳେ ଅଧିକ ସୁରକ୍ଷା ନେବା, ନକାରାତ୍ମକ ପ୍ରଭାବ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସିରମ୍ ଇନଷ୍ଟିଚ୍ୟୁଟ୍କୁ କୁହାଯାଇଛି। ଭାରତରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ବିକାଶ କରୁଛି ସିରମ୍ ଇନଷ୍ଟିଚ୍ୟୁଟ୍। ଟିକା ବଜାରକୁ ଆସିଲେ ଏହା କୋଭିସିଲ୍ଡ ନାଁରେ ନାମିତ ହେବ। ସିରମ୍ ଇନଷ୍ଟିଚ୍ୟୁଟ୍ 20 କୋଟି ଡୋଜ୍ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି। ଏହାର ଦାମ 1000 ଟଙ୍କା ରହିବ। କୋଭିସିଲ୍ଡ ଟିକା ବିକାଶ କ୍ଷେତ୍ରରେ ଅକ୍ସଫୋର୍ଡ ସହ ମିଶି କାମ କରୁଛି ସିରମ୍ ଇନଷ୍ଟିଚ୍ୟୁଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଦେଖୁଛନ୍ତି ସ୍ଥିତିକୁ? କାରଣ ଆମେ ବିଭିନ୍ନ ସମୟରେ ଯେଉଁ ସୂଚନା କଥା କୁହାଯାଉଥିଲା ଯେ ବିଭିନ୍ନ ସମୟରେ ଟୀକାକୁ ନେଇ ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି ଯେ ଟୀକା କେବେ ଆସିବ ଏବଂ ତା ଭିତରେ ଯେତେବେଳେ ଭ୍ୟାକ୍ସିନ୍ ବାବଦରେ ଆମେ ଦେଖୁଛେ ଯେ କୋଭିସିଲ୍ଡ, ଯାହାର ବ୍ରାଣ୍ଡ ନେମ୍ ହିସାବରେ ସିରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ ତାକୁ ଆଣିବାକୁ ଯାଉଛି, ସେଥିରେ ଟିକେ ପ୍ରତିବନ୍ଧକ ଦେଖାଯାଇଥିଲା ଏଇଥିପାଇଁ ଯେ ଯେଭଳି ଥାର୍ଡ ଫେଜ୍ର ଟ୍ରାଏଲ୍ ବେଳେ ବ୍ରିଟେନରେ ଜଣେ ସ୍ୱେଚ୍ଛାସେବୀ, ଜଣେ ଭଲ୍ୟୁଣ୍ଟର ଅସୁସ୍ଥ ହୋଇପଡ଼ିଥିଲେ, ତାପରେ ତାକୁ ସେଠି ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ବନ୍ଦ ହେବ ନାହିଁ ବୋଲି କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ବାଧ୍ୟ ହେଲା, ଯେଭଳି ଡିସିଜିଆଇ ଅନୁମତି ପ୍ରତ୍ୟାହାର କରିବା ପରେ ବାଧ୍ୟ ହେଲା serum institute third phase trial କରିବା କ୍ଷେତ୍ରରେ। କିନ୍ତୁ ସ୍ଥିତିକୁ ନିଶ୍ଚୟ ନଜର ରଖାଯାଇଛି, ଯେଉଁଥିପାଇଁ ଡିସିଜିଆଇ ପୁଣି ଥରେ ଅନୁମତି ଦେଇଛି। ତେଣୁ ଇଏ ଗୋଟେ ବଡ଼ ସୂଚନା ଯେ ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଥାର୍ଡ ଫେଜ୍ ଟ୍ରାଏଲ୍ କରିବା କଥା କୁହାଯାଉଛି, ସେଥିରେ ଅଗ୍ରଗତି ଘଟିବ ଏବଂ ଖୁବ୍ ଶୀଘ୍ର ଟୀକା ଆସିବ।
ନିଶ୍ଚୟ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ ଆଶାବାଦୀ ନିଶ୍ଚୟ ଥିଲି ମୁଁ କହିବି, କାରଣ ଆମର ଯେତକ ବି ଭେକ୍ଟର ବେସ୍ଡ ଆମର ଯୋଉ ରହିଥାଏ, ଭାଇରସ ଭେକ୍ଟର ବେସ୍ଡ ଭ୍ୟାକ୍ସିନ ରହିଥାଏ, ଏଭଳିଆ ସାଇଡ ଇଫେକ୍ଟ ନିଶ୍ଚୟ ରୂପେ କେଉଁଠି କୋଉଠି ନା ଦେଖାଯାଇଥାଏ। ଆପଣ ଯୋଉ କହୁଥିଲେ, ସେ ଯୋଉ ଅନଏକ୍ସପ୍ଲେନ୍ଡ ଇଲନେସ୍ ହଉଛି ଟ୍ରାନ୍ସଭର୍ସ ମାଇଲାଇଟିସ୍, ଯୋଉଠି କି ଆମର ଯୋଉ ମେରୁଦଣ୍ଡରେ ଥିବା ସ୍ପାଇନାଲ କର୍ଡରେ ଗୋଟେ ଇନଫ୍ଲାମେସନ ଘଟିଥାଏ ଏବଂ ଗୋଡ ଦୁଇଟି ହଠାତ୍ କିନା ଦୁର୍ବଳ ହୋଇଯାଏ, ଯାହାକୁ ଆମେ ପାରାଲିସିସ୍ ମଧ୍ୟ କହିଥାଉ। ଏବଂ ତାହାର ଗୋଟେ ଯୋଉ ୟୁନାଇଟେଡ କିଙ୍ଗଡମର
ରେଗୁଲେଟରୀ ଅଥରିଟି ଯୋଉ MHRA, ତାହାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି, ଯାହା ଯୋଉଥିରେ କି ଆମର ଭ୍ୟାକ୍ସିନ ପ୍ରଡ୍ୟୁସର କେହି ଲୋକ ନଥାନ୍ତି, ଇଣ୍ଡିପେଣ୍ଡେଣ୍ଟ ସାଇଣ୍ଟିଫିକ ଟିମ୍ ଥିଲା ଏବଂ ସେମାନେ ତାଙ୍କ ତଥ୍ୟ ଜାହିର କରିଥିଲେ ଯେ ଏହି ଯୋଉ ପର୍ଟିକୁଲାର ଇଭେଣ୍ଟଟି ସେଇ ଭ୍ୟାକ୍ସିନ ସହ ଜଡିତ ନୁହେଁ। ଦେଖିବେ, ସେଇ ସମୟରେ ଯୋଉ ଆମେରିକା ହଉ, ବ୍ରାଜିଲ ହଉ, ଯୋଉ ସାଉଥ ଆଫ୍ରିକା, ଅନ୍ୟ ତିନିଟି ଦେଶରେ ବି ଚାଲିଥିଲା ଯୋଉ ଆଷ୍ଟ୍ରାଜେନିକାର, ସେଥିରେ ବି କୌଣସି ଲୋକ ଏହି ରୋଗରେ ଆକ୍ରାନ୍ତ ହେଇନଥିଲେ। ସେଇଭଳି ଏଇ ଭ୍ୟାକ୍ସିନ ଆମର ଯୋଉ ଭାରତ ବର୍ଷରେ ବି ଯୋଉ ବ୍ୟବହାର ହଉଥିଲା, ସେଥିରେ ଭାରତର ବି କୌଣସି ପାର୍ଟିସିପେଣ୍ଟ କୌଣସି ପ୍ରକାରର ରୋଗରେ ଆକ୍ରାନ୍ତ ହୋଇନାହାନ୍ତି, କାରଣ ସେରମ ଇନଷ୍ଟିଚ୍ୟୁଟ ଟାଇମଲି ତାର ସପ୍ତାହକୁ ଥରେ ତାଙ୍କ ରେଜଲ୍ଟଟା ମଧ୍ୟ ସବମିଟ କରିଥାନ୍ତି। ତେଣୁ ଆଜି ହେଲା ଆମର ଯୋଉ 16 ତାରିଖ, 13 ତାରିଖରେ ଯୋଉ ୟୁନାଇଟେଡ କିଙ୍ଗଡମର ଯୋଉ MHRA ଏହି ଆଷ୍ଟ୍ରାଜେନିକାକୁ ପରମିଶନ ଦେଲା ଯେ ଆପଣ ନିଶ୍ଚୟ ରୂପେ ଭ୍ୟାକ୍ସିନ ଟ୍ରାଏଲରେ ଆଗେଇ ପାରନ୍ତି।
ଏଠି ଡକ୍ଟର କୋଟା, ଗୋଟିଏ କଥା, ଯେମିତି ଆପଣ କହିଲେ ଯେ ଭେକ୍ଟର ବେସ୍ଡ ଭ୍ୟାକ୍ସିନ୍ କଥା କୁହାଯାଉଛି, ସେଇ ଜିନିଷଟି କ'ଣ, ସେ ସମ୍ପର୍କରେ ଦର୍ଶକଙ୍କୁ ଜଣାଇବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେମିତି ଆମେ ଜାଣିଛେ ଯେ ଟ୍ରାଏଲ୍ ବେଳେ ବିଶେଷ କରି ଯେଉଁ ପ୍ଲାସେବୋ ଟର୍ମଟି ଆସିଥାଏ, ଯେ କିଭଳି ଭାବରେ ଗୋଟିଏ ମାନେ ଗୋଟେ ଫଲ୍ସ ଟୀକା ବୋଲି ଆମେ ଯାହାକୁ କହିପାରିବା, ମାନେ ସରଳ ଭାଷାରେ, ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଯାହାଦ୍ୱାରା ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ତାକୁ ସଫଳ କରିପାରିବା ଏବଂ ଅନେକ ସମୟରେ ଯେଉଁ ଟ୍ରାଏଲ୍ ପ୍ରୋସେସ୍ ରହିଥାଏ, ତା ଭିତରେ ପ୍ଲାସେବୋକୁ ମଧ୍ୟ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି, ଯେଉଁ ସ୍ୱେଚ୍ଛାସେବୀ ଜଣକ ଅସୁସ୍ଥ ହୋଇପଡ଼ିଥିଲେ ବ୍ରିଟେନରେ, ସିଏ ନିଶ୍ଚୟ ତାଙ୍କ ପାଖକୁ ଠିକ୍ ଭାବରେ ଟୀକାଟି ଯାଇଥିବ ଏବଂ ତାର ପ୍ରଭାବରେ ସେ ଅସୁସ୍ଥ ହୋଇଥିବେ। ତେଣୁ ପୁରା ଘଟଣାକୁ ଅନୁଧ୍ୟାନ କରିବା ପରେ ଯେତେବେଳେ ଅନୁମତି ଦିଆଯାଇଛି, ଡିସିଜିଆଇ ଅନୁମତି ଦେଇଛି, ଅର୍ଥାତ୍ ଯଦିଓ ୟାକୁ ସକାରାତ୍ମକ ଦିଗରେ ଆମେ ଦେଖୁଛେ, କିନ୍ତୁ ନିଶ୍ଚୟ ଯେଉଁ କଥାଟି କୁହାଯାଇଛି, ଟିକେ ରେଗୁଲେସନରେ ମଧ୍ୟ ରଖିବାକୁ ପଡ଼ିବ, ଭିଜିଲାଣ୍ଟ ମଧ୍ୟ ବେଶୀ ହେବାକୁ ପଡ଼ିବ, ଏ କଥା ମଧ୍ୟ କୁହାଯାଇଛି।
ନିଶ୍ଚୟ ରୂପେ, ମାନେ ଆମର ଯୋଉ ବିଶ୍ୱ ସ୍ତରରେ ଯେତକ ବି ଆମର ବୈଜ୍ଞାନିକ ଗବେଷଣା ଚାଲିଛି, ନିଶ୍ଚୟ ଆମର ଗୋଟେ ମାନେ ଗୋଟେ ସଂସ୍ଥାର ତତ୍ତ୍ୱାବଧାନରେ ହିଁ ଚାଲିଥାଏ। ମୁଁ ଗୋଟେ କଥା କହିବି, ପ୍ଲାସେବୋ ହଉଛି ଡମି ମେଡିସିନ, ମାନେ ଡମି ମେଡିସିନ ହଉ କିମ୍ବା ଡମି ଭ୍ୟାକ୍ସିନ ହଉ, ମାନେ ଯେତେ ଜଣ ପାର୍ଟିସିପେଟ କରନ୍ତି ସମସ୍ତେ ଭାବନ୍ତି ଗ୍ରହଣ କରିଛନ୍ତି ବୋଲି, କିନ୍ତୁ କେତେ ଜଣଙ୍କୁ ଡମି ଦିଆଯାଏ, କେତେ ଜଣଙ୍କୁ ଆକ୍ଚୁଆଲି ମେଡିସିନ ଦିଆଯାଏ କମ୍ପେୟାର କରିବା ପାଇଁ। ଏ ଯୋଉ ଭାଇରସ ଭେକ୍ଟର ଅର୍ଥ ହଉଛି ଆମର ଯୋଉ ଆପଣ ବାରମ୍ବାର ଯୋଉ କହି ଆସୁଛନ୍ତି, କରୋନା ଭାଇରସର ଯୋଉ ମୁଖ୍ୟ ଗୋଟେ ଯୋଉ ପାର୍ଟ ରହିଛି ସ୍ପାଇକ୍ ପ୍ରୋଟିନ, ଯାହାକି ଆମର ଶରୀରର କୋଷକୁ ଆଟାଚ ହେଇ ଶରୀର ମଧ୍ୟରେ ପ୍ରବେଶ କରିଥାଏ, ସେହି ସ୍ପାଇକ୍ ପ୍ରୋଟିନକୁ ଗୋଟେ ଭେକ୍ଟର ଅଥବା ଭାଇରସ, ଆଡେନୋ ଭାଇରସ ନାମକ ଭାଇରସରେ ଜଡ଼ିତ କରାଯାଏ ଏବଂ ସେଇ ଭାଇରସ ଦ୍ୱାରା ଆମ ଦେହକୁ ଛଡାଗଲେ ଖାଲି ସ୍ପାଇକ୍ ପ୍ରୋଟିନର ଇନଫେକ୍ସନ କାପାସିଟି ନଥାଏ, କିନ୍ତୁ ସେଇ ସ୍ପାଇକ୍ ପ୍ରୋଟିନ ଶରୀରରେ ପ୍ରବେଶ କଲା ମାନେ ଆମ ଶରୀର ତାହା ବିରୁଦ୍ଧରେ ଆଣ୍ଟିବଡି ତିଆରି କରିଥାଏ। ଏଇଟା ହଉଛି ଆମର ବର୍ତ୍ତମାନ ଯୋଉ ଆଷ୍ଟ୍ରାଜେନିକାର ଅଥବା ସେରମ ଇନଷ୍ଟିଚ୍ୟୁଟର ଭ୍ୟାକ୍ସିନ ହଉଛି ସିମ୍ପାଞ୍ଜି ଆଡେନୋ ଭାଇରସ, କିନ୍ତୁ ଆପଣ ଦେଖିବେ ରଷିଆନ ଯୋଉ ସ୍ପୁଟନିକ 5 ତଥା ଚାଇନାର ଯୋଉ ଭାଇରସ ହଉଛି, ସେଇଟା ହଉଛି ହ୍ୟୁମାନ ଆଡେନୋ ଭାଇରସ, କୋଉ ମାନେ ଯୋଉଟା ହଉଛି ଜେନେରାଲି ଆମର ମାଇଲ୍ଡ ଇଲନେସ ରେ ଜଡିତ ହୋଇଥାଏ, ଯୋଉଟା କି ଆମ ଶରୀରରେ ପ୍ରବେଶ କଲେ କିଛି କ୍ଷତି ପହଞ୍ଚାଇ ନଥାଏ। ତେଣୁ ଏବେ ଯୋଉ ଦେଖାଯାଇଛି, ଯୋଉ ଇଲନେସ ଟା ଆସିଛି ଆମକୁ, ମାନେ ସେଇ ଭାଇରସ ଯୋଗୁ ହୋଇଛି କିମ୍ବା ଅନ୍ୟାନ୍ୟ ଗୋଟେ ମାନେ ପାରାଲେଲି ଅନ୍ୟ କିଛି ଇନଫେକ୍ସନ ଘଟିଛି କି ନାହିଁ, କିମ୍ବା ତାଙ୍କର କିଛି ଅନ୍ୟ କିଛି କଣ୍ଡିସନ, ମଝିରେ କିଛି ତଥ୍ୟ ସାମ୍ନାକୁ ଆସିଥିଲା, ଅନ୍ୟ ଏକ ନ୍ୟୁରୋଲୋଜିକାଲ କଣ୍ଡିସନ କୁହାଯାଏ ଯାହାକୁ ଆମେ ମଲ୍ଟିପଲ ସ୍କ୍ଲେରୋସିସ୍ କହୁ, ସେଥିରେ ମଧ୍ୟ ଏଭଳି ଲକ୍ଷଣ ଦେଖାଯାଇଥାଇପାରେ, ଯୋଉଟା କି କେବେ ଭାଇରସ ସହ ଜଡିତ ନଥାଏ। ତେଣୁ ଯୋଉ MHRA ଯୋଉ 13 ତାରିଖରେ ଯୋଉ ଆମକୁ ପରମିଶନ ଦେଇଛନ୍ତି ୟୁନାଇଟେଡ କିଙ୍ଗଡମର ଯୋଉ ଭ୍ୟାକ୍ସିନକୁ ଆଗେଇବା ପାଇଁ ବୋଲି, ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମର ଯୋଉ Indian Data Safety Monitoring Board, ଯୋଉ DSMB କୁହାଯାଏ, ସେହା ରେକମେଣ୍ଡ କଲା DCGI କୁ ଏବଂ DCGI ମଧ୍ୟ ଆଜି ହିଁ ପରମିଶନ ଦେଇଛି। କିନ୍ତୁ ଗୋଟେ ପ୍ରଶ୍ନ ନିଶ୍ଚୟ ରହିଛି, ଆମର ଯୋଉ ୟୁନାଇଟେଡ ଷ୍ଟେଟ୍ସରେ ମଧ୍ୟ ଏହାର ଭ୍ୟାକ୍ସିନ ଚାଲିଥିଲା, କିନ୍ତୁ ତାର ଯୋଉ ରେଗୁଲେଟରୀ ଅଥରିଟି ରହୁଛି ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ, ମୋର ଜାଣିବାରେ ଗତକାଲି ରାତି ସୁଦ୍ଧା ତାଙ୍କ ତରଫରୁ ଆହୁରି ଗୋ ହେଡ୍ ଟ୍ରାଏଲ ମିଳିନାହିଁ, କିନ୍ତୁ ଯେହେତୁ ୟୁନାଇଟେଡ କିଙ୍ଗଡମର ଅଥରିଟି ଦେଇଛନ୍ତି, ନିଶ୍ଚୟ ରୂପେ ଆମେ ଆଗେଇ ପାରିବା ବୋଲି ମୋର ବିଶ୍ୱାସ ରହୁଛି।
ଏବଂ ଯେଉଁ କଥାଟି ମାନେ ଆମେ ଯେମିତି ଗୋଟେ ଆଷ୍ଟରିସ୍କ ମାର୍କ ରହିଥାଏ ଯେ ଯେଉଁଭଳି ଭାବରେ ଡିସକ୍ଲେମର କଥା କୁହାଯାଇଥାଏ ଯେ ଅର୍ଥାତ୍ ସତର୍କ ରହିବାକୁ ପଡ଼ିବ DCGI, କାରଣ ଯେଉଁଭଳି ଭାବରେ ଯେତେ ଭିଜିଲାଣ୍ଟ ଆମେ ଦେଖୁଛେ ଯେ ଯେଉଁ ଆପଣ ସୂଚନା ଦେଲେ, ଯେଉଁ ଅଥରିଟି ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ନଜର ରଖିଛନ୍ତି, ଯେମିତି NHRA କଥା କହିଲେ, ମାନେ ଫୁଡ୍ ଆଣ୍ଡ ଡ୍ରଗ୍ ଆସୋସିଏସନ୍ କଥା କହୁଛନ୍ତି ଆମେରିକାର, ସେମାନଙ୍କର ଯେଉଁଭଳି ଭାବରେ ଭିଜିଲାନ୍ସ ରହିଥାଏ, ଯେତେ ନଜର ରଖିଥାନ୍ତି, ଭାରତବର୍ଷରେ ମଧ୍ୟ ସେଇଭଳି ଭାବରେ DCGI ନଜର ରଖିଥାଏ। ବର୍ତ୍ତମାନ କଥା ହେଉଛି ଯେ କେତେ ଗୁରୁତ୍ୱର ସହିତ, ଯେଉଁ କଥାଟି ମୁଁ କହିଲି ଯେ ଡିସକ୍ଲେମର କେମିତି ରହିବ, କେତେ ସତର୍କତାର ସହିତ ଟିକାଟି ପରୀକ୍ଷା କରାଯିବ, ତା ଉପରେ ନିଶ୍ଚୟ ସମସ୍ତଙ୍କର ଗୁରୁତ୍ୱ କରାଯିବାର ଆବଶ୍ୟକତା ଏବଂ ସେଇ କଥା ମଧ୍ୟ DCGI ଅନୁମତି ଦେବା ବେଳେ କହିଛନ୍ତି।
ନିଶ୍ଚୟ। ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ କଣ କରୁଥିଲା ନା ତାର ସପ୍ତାହକୁ ଥରେ ଡେଟା ଦଉଥିଲା କଣ ସବୁ ଆଡଭର୍ସ ଇଭେଣ୍ଟ ରହୁଛି ବୋଲି। କିନ୍ତୁ ବର୍ତ୍ତମାନ କଣ କରାଯାଇଛି, ଆଉ ଗୋଟେ କ୍ଲଜ ଦିଆଯାଇଛି ଯେ ଆପଣ ଏହି ସ୍ପେସିଫିକ ଯୋଉ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ ପ୍ରତି ଆପଣ ସଜାଗ ରହିବେ ଏବଂ ଦ୍ୱିତୀୟତଃ ଯଦି କିଛି ମେଡିସିନ ବି ବ୍ୟବହାର କରାଯାଉଛି, ସେଇଟା ମଧ୍ୟ ଟାଇମ ଟୁ ଟାଇମ ଆପଣ DCGI କୁ ଜଣାଇବାକୁ ପଡିବ, ଯାହାଦ୍ୱାରା କି କିଛିଟା, କାରଣ ଗୁଡାଏ ନ୍ୟୁରୋଲୋଜିକାଲ କଣ୍ଡିସନ ସେଲ୍ଫ ଲିମିଟିଂ ଥାଏ କିମ୍ବା କିଛିଟା ମାଇଲ୍ଡ ଷ୍ଟେରଏଡ ଟାବଲେଟ ଖାଇଲେ ମଧ୍ୟ କମିଯାଏ। ତେଣୁ ଏଭଳିଆ କିଛି ମେଡିସିନ ଯଦି ସେମାନେ ଗ୍ରହଣ କରୁଛନ୍ତି, ଏଗୁଡାକ ଆହୁରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଆବଶ୍ୟକତା ରହିଛି। ନିଶ୍ଚୟ DCGI ମଧ୍ୟ ସେଥିପ୍ରତି ସଜାଗ ଏବଂ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ ମଧ୍ୟ ତାଗିଦ କରିଦିଆଯାଇଥିବ, ଯାହାଦ୍ୱାରା କି ଟାଇମ ଟୁ ଟାଇମ ଆମର ଫଲୋ ଅପ୍ ରହିବ ଏବଂ ଆମେ ଶେଷରେ ଗୋଟେ ସୁରକ୍ଷିତ ଏବଂ ଫଳପ୍ରଦ ଭ୍ୟାକ୍ସିନ ପାଇବା। କିଛି ଦିନ ବିଳମ୍ବ ହୋଇଛି, କିନ୍ତୁ ସ୍ପିଡ ବ୍ରେକର ନ ରହିଲେ ମଧ୍ୟ ସ୍ପିଡ ଅଧିକ ବଢିଲେ ବି ଗାଡି
ଆପଣଙ୍କୁ ଲାଗୁଛି ଡକ୍ଟର କୋଟା, ଯେମିତି ମାନେ ଯୋଉ କଥାଟି ଆମେ ଦେଖୁଛେ ଯେ ଆଷ୍ଟ୍ରାଜେନିକା ଯୋଉ ମାନେ ଅକ୍ସଫୋର୍ଡ ଭ୍ୟାକ୍ସିନ ଯୋଉ ପ୍ରକାରର ପ୍ରତିବନ୍ଧକର ସାମ୍ନା କଲା, ଏଇଥିପାଇଁ ଯେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିଲେ, କିନ୍ତୁ ଭାରତବର୍ଷରେ ଯେଉଁ ଟ୍ରାଏଲ୍ କରାଯାଉଛି, ଭାରତରେ ଏତେ ଗୁରୁତ୍ୱର ସହିତ ତାକୁ ନିଆଯିବ ଏବଂ ଆମେ ଯେମିତି ଦେଖୁଛେ 30,000ରୁ ଅଧିକ ଲୋକଙ୍କ ନିକଟରେ ୟାକୁ ଯେତେବେଳେ ଟ୍ରାଏଲ୍ କରାଯିବ, ମାସ୍ ଟ୍ରାଏଲ୍ ଯେଉଁଠି ଆମେ ଦେଖୁଛେ, ତେଣୁ ସେ କ୍ଷେତ୍ରରେ ସମ୍ଭବପର ହୋଇପାରେ, ମାନେ ରହିପାରେ ଯେ କେମିତି ପ୍ରତ୍ୟେକ କ୍ଷେତ୍ର ଗୁଡ଼ିକୁ ଆମେ ଫଲୋଅପ୍ କରିପାରିବା।
ଆକ୍ଚୁଆଲି ମୁଁ ବି ଗୋଟେ ମୋ ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବା ଚାହିଁବି। ଆମେ ପଢିଲା ବେଳେ ବି କିଛି କ୍ଲିନିକାଲ ଟ୍ରାଏଲରେ ମୁଁ ଜଣେ କୋ ଇନଭେଷ୍ଟିଗେଟର ଥାଏ ଏବଂ ଏହାର ମନିଟରିଂ ହଉଛି ବହୁତ ଷ୍ଟ୍ରିକ୍ଟ। ଆପଣ DCGI କଥା ଅଣ୍ଡରରେ କିଛିଟା କ୍ଲିନିକାଲ ଟ୍ରାଏଲ ମନିଟର ଥାନ୍ତି, ଆପଣଙ୍କର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଥାନ୍ତି, ଏଥିକାଲ କମିଟି ଥାନ୍ତି। ତେଣୁ ଏଟାକୁ ମଲ୍ଟିପଲ ଲେଭେଲ କ୍ଲିୟରେନ୍ସ ହେଲା ପରେ ଯେ ଡାଟା ଯେହେତୁ ସବମିଟ ହୋଇଥାଏ, ଏଟା ନିଶ୍ଚୟ ରୂପେ ଆକାଉଣ୍ଟେବଲ ରହିବ ଏବଂ କୌଣସି ବି କ୍ଷେତ୍ରରେ ଏଟାକୁ ଫାଙ୍କି ଦିଆଯାଇ ପାରିବ ନାହିଁ। ସବୁ ତଥ୍ୟ ସାମ୍ନାକୁ ଆସିବ ଏବଂ ଗୋଟେ ଟାଇଟ୍ କମ୍ପ୍ୟୁଟରାଇଜ ସିଷ୍ଟମ ରହିଥାଏ, ଯୋଉଟା କି କ୍ଲିନିକାଲ ଟ୍ରାଏଲ ମନିଟର ମାନେ ତାଙ୍କର ରେଗୁଲାର ଟାଇମ ଟୁ ଟାଇମ ଦେଖୁଥାନ୍ତି। ଏହା ଦ୍ୱାରା ଆମେ ନିଶ୍ଚୟ ରୂପେ ଏହାର ମାନେ ପୁରା ଇନଡେପ୍ଥ ଆମେ ଆନାଲିସିସ୍ ଟା ପାଇପାରିବା ବୋଲି ମୋର ଧାରଣା ରହିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ଶୁଭ ସୂଚନା, ଭଲ ସୂଚନା ରହିଛି, ଆଷ୍ଟ୍ରାଜେନିକା କୋଭିସିଲ୍ଡ ଖୁବ୍ ଶୀଘ୍ର ଆସିବ ଏବଂ ଯେଉଁ ଟ୍ରାଏଲ୍ ଫେଜ୍ କଥା କୁହାଯାଉଛି, ଟ୍ରାଏଲ୍ ଫେଜ୍ ଆସି ମାନେ ଅତିକ୍ରମ କରିବା ପରେ ଯେଉଁ ଥର୍ଡ ଫେଜ୍ ଟ୍ରାଏଲ୍ ରହିଛି, ଯାହାକି ଗୋଟେ ମାସ୍ ଟ୍ରାଏଲ୍ ବୋଲି କୁହାଯାଏ, 30,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ, ଭଲ୍ୟୁଣ୍ଟିୟରଙ୍କ କ୍ଷେତ୍ରରେ ୟାକୁ ପରୀକ୍ଷା କରାଯିବ। ତେଣୁ ସେଥିପାଇଁ ଗୋଟେ ଗୋ ଥ୍ରୁ ଯେହେତୁ ମିଳିଛି, ଡିସିଜିଆଇ ଅନୁମତି ପ୍ରଦାନ କରିଛି, କିଛି ଗୋଟେ ସର୍ତ୍ତ ଯଦିଓ ରଖାଯାଇଛି ତା ଭିତରେ, ଯେମିତି ସ୍କ୍ରିନିଂ ବେଳେ ବେଶୀ ସୁରକ୍ଷା ପ୍ରତି ନଜର ଦେବା, ଯେଉଁ ମାନେ କୌଣସି ପ୍ରକାର ପ୍ରଭାବ, ପ୍ରତିକୂଳ ପ୍ରଭାବ ପଡ଼ୁଛି କି ତା ଉପରେ ପୁରା ମନିଟର କରିବା, ଏ ସାମଗ୍ରିକ ବିଷୟବସ୍ତୁ ଉପରେ ଯେହେତୁ ନଜର ଦେବା ପାଇଁ କୁହାଯାଇଛି, ତେଣୁ ଇଏ ଗୋଟିଏ ବଡ଼ ଉପଲବ୍ଧି ଯେ ଯେଉଁ ଆଧାରରେ ଆମେ କହିପାରିବା ଯେ ଟୀକା କ୍ଷେତ୍ରରେ ଗୋଟେ ବଡ଼ ଦିଗ ଆଡ଼କୁ ଆମେ ଅଗ୍ରସର ହେଉଛେ, ବଡ଼ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ଯାଉଛେ। କାରଣ ଥର୍ଡ ଫେଜ୍ ଯଦି ଆମେ ସଫଳତାର ସହ ଅତିକ୍ରମ କରୁଛେ, ତାହେଲେ ଟୀକାର ମାସ୍ ପ୍ରଡକ୍ସନ୍ ହୋଇପାରେ ଏବଂ ସେଥିପାଇଁ ମଧ୍ୟ ଖୁବ୍ ଶୀଘ୍ର ସମୟ ଆସିବ ବୋଲି କୁହାଯାଇପାରିବ। ଯେଉଁ ଟାର୍ଗେଟ୍ କଥା କୁହାଯାଇଛି, ସେ ଟାର୍ଗେଟ୍ ମଧ୍ୟ ଆମେ ଆଚିଭ୍ କରିପାରିବା।